ବିଏମ୍ସିକୁ ଏନ୍ଜିଟି ଛାଟ। ଭରତପୁର ଏମ୍ସିସି ପରିବେଶ ନିୟମ ଉଲ୍ଲଂଘନ କରିବା ଅଭିଯୋଗରେ ବିଏମ୍ସିକୁ ନୋଟିସ୍ କରିଛି ଏନ୍ଜିଟି। 4 ସପ୍ତାହ ଭିତରେ ଜବାବ ରଖିବାକୁ ମିଳିଛି ନିର୍ଦ୍ଦେଶ। ବିଏମ୍ସି ସମେତ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗ ସହ ବରିଷ୍ଠ ଅଧିକାରୀଙ୍କୁ ପକ୍ଷଭୁକ୍ତ କରାଯାଇଛି। ଏହି ଏମ୍ସିସି ଉଭୟ ପରିବେଶ ଓ ସ୍ଥାନୀୟ ବାସିନ୍ଦାଙ୍କ ପ୍ରତି ଗୁରୁତର ବିପଦ ସୃଷ୍ଟି କରୁଛି। ବେଆଇନ ଭାବେ ଏହାର ନିର୍ମାଣ କରାଯାଇଛି। ଏପରି ଅଭିଯୋଗ ନେଇ ଭରତପୁର ଜନକଲ୍ୟାଣ ସମିତି ପକ୍ଷରୁ ଏନ୍ଜିଟିରେ ମାମଲା ଦାୟର ହୋଇଥିଲା।
ଆମେମାନେ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ତଥା ଅନ୍ୟାନ୍ୟ ଦୃଷ୍ଟିକୋଣରୁ ସଫର କରିବୁ। କାହାକୁ କହିବୁ? ବିଏମ୍ସିକୁ କହିବୁ। ବିଏମ୍ସି ଚିଫ୍ ମିନିଷ୍ଟରକୁ କହିଲୁ, ଚିଫ୍ ମିନିଷ୍ଟର ଆସିଲା ଚିଫ୍ ସେକ୍ରେଟାରୀ, ଚିଫ୍ ସେକ୍ରେଟାରୀ ଆସିଲା ବିଏମ୍ସି। ବିଏମ୍ସି ବର୍ତ୍ତମାନ ଉଦ୍ଧାର କରୁ। ବିଏମ୍ସି କହିବ ଯଦି ନାହିଁ, ଏବେ 5 ବର୍ଷ ପରେ ସେଟା ଉଠାଯିବ, ତାହେଲେ 5 ବର୍ଷ ପର୍ଯ୍ୟନ୍ତ ଆମେ ସଫା କରିଦେବୁ।
ଯେହେତୁ ଏଇଟା ମାନେ ପ୍ରାଇମା ଫାସାଇ ଇଏ ହେଉଛି ଗୋଟେ କେସ୍ ଯେଉଁଠିକି ତାଙ୍କ ପାଖରେ ବିନା ପରମିସନରେ ଚଲେଇଛନ୍ତି। ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ଦାୟିତ୍ୱ ହେଉଛି ତାକୁ କ୍ଲୋଜର କରିବା ପାଇଁ, ଯେହେତୁ ତା ପାଖରେ ପରମିସନ୍ ହିଁ ନାହିଁ। ଏକ ଦୁଇ ହେଲା ଇଭେନ୍ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍, କାହିଁକିନା Municipal Solid Waste Management Rule ଅଣ୍ଡରରେ collector ବି ଗୋଟେ ପାୱାର ଅଛି, ତ ସେମାନେ ବି ଗୋଟେ କିଛି ଆକ୍ସନ୍ ନେଇପାରିବେ। ତ ମୁଁ ଆଶା କରୁଛି ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ at least ତା ତରଫରୁ ଗୋଟେ ଆକ୍ସନ୍ ନେଇକି ସେଟାକୁ ବନ୍ଦ କରିବା କଥା।
ବିଏମ୍ସିକୁ ଏନ୍ଜିଟି ଛାଟ। ଭରତପୁର ଏମ୍ସିସି ପରିବେଶ ନିୟମ ଉଲ୍ଲଂଘନ କରିବା ଅଭିଯୋଗରେ ବିଏମ୍ସିକୁ ନୋଟିସ୍ କରିଛି ଏନ୍ଜିଟି। 4 ସପ୍ତାହ ଭିତରେ ଜବାବ ରଖିବାକୁ ମିଳିଛି ନିର୍ଦ୍ଦେଶ। ବିଏମ୍ସି ସମେତ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗ ସହ ବରିଷ୍ଠ ଅଧିକାରୀଙ୍କୁ ପକ୍ଷଭୁକ୍ତ କରାଯାଇଛି। ଏହି ଏମ୍ସିସି ଉଭୟ ପରିବେଶ ଓ ସ୍ଥାନୀୟ ବାସିନ୍ଦାଙ୍କ ପ୍ରତି ଗୁରୁତର ବିପଦ ସୃଷ୍ଟି କରୁଛି। ବେଆଇନ ଭାବେ ଏହାର ନିର୍ମାଣ କରାଯାଇଛି। ଏପରି ଅଭିଯୋଗ ନେଇ ଭରତପୁର ଜନକଲ୍ୟାଣ ସମିତି ପକ୍ଷରୁ ଏନ୍ଜିଟିରେ ମାମଲା ଦାୟର ହୋଇଥିଲା।
ଆମେମାନେ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ତଥା ଅନ୍ୟାନ୍ୟ ଦୃଷ୍ଟିକୋଣରୁ ସଫର କରିବୁ। କାହାକୁ କହିବୁ? ବିଏମ୍ସିକୁ କହିବୁ। ବିଏମ୍ସି ଚିଫ୍ ମିନିଷ୍ଟରକୁ କହିଲୁ, ଚିଫ୍ ମିନିଷ୍ଟର ଆସିଲା ଚିଫ୍ ସେକ୍ରେଟାରୀ, ଚିଫ୍ ସେକ୍ରେଟାରୀ ଆସିଲା ବିଏମ୍ସି। ବିଏମ୍ସି ବର୍ତ୍ତମାନ ଉଦ୍ଧାର କରୁ। ବିଏମ୍ସି କହିବ ଯଦି ନାହିଁ, ଏବେ 5 ବର୍ଷ ପରେ ସେଟା ଉଠାଯିବ, ତାହେଲେ 5 ବର୍ଷ ପର୍ଯ୍ୟନ୍ତ ଆମେ ସଫା କରିଦେବୁ।
ଯେହେତୁ ଏଇଟା ମାନେ ପ୍ରାଇମା ଫାସାଇ ଇଏ ହେଉଛି ଗୋଟେ କେସ୍ ଯେଉଁଠିକି ତାଙ୍କ ପାଖରେ ବିନା ପରମିସନରେ ଚଲେଇଛନ୍ତି। ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ଦାୟିତ୍ୱ ହେଉଛି ତାକୁ କ୍ଲୋଜର କରିବା ପାଇଁ, ଯେହେତୁ ତା ପାଖରେ ପରମିସନ୍ ହିଁ ନାହିଁ। ଏକ ଦୁଇ ହେଲା ଇଭେନ୍ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍, କାହିଁକିନା Municipal Solid Waste Management Rule ଅଣ୍ଡରରେ collector ବି ଗୋଟେ ପାୱାର ଅଛି, ତ ସେମାନେ ବି ଗୋଟେ କିଛି ଆକ୍ସନ୍ ନେଇପାରିବେ। ତ ମୁଁ ଆଶା କରୁଛି ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ at least ତା ତରଫରୁ ଗୋଟେ ଆକ୍ସନ୍ ନେଇକି ସେଟାକୁ ବନ୍ଦ କରିବା କଥା।